Hi, good morning. Welcome to my channel. ଆଜି ସବୁ କାମ ଲେଟ୍ ହେଇଗଲା, ଉଠୁ ଉଠୁ ଲେଟ୍ ହେଲା। 11ଟା ବାଜିଲାଣି, କିଛି ରୋଷେଇ ଏପର୍ଯ୍ୟନ୍ତ ହେଇନି। କ'ଣ ରୋଷେଇ କରିବା, କ'ଣ କରିବା? ଏବେ 2:30 ବାଜିବ, ମୋ ରୋଷେଇ ସରିନି। ଆଜି ଯେହେତୁ ଶନିବାର ତ ସବୁ ଲେଟ୍ରେ ହେଉଛି କହିଥିଲି, ତ ଆଜି ରୋଷେଇ ବି ଲେଟ୍। ତ ଆଜି ଭାତ, ଡାଲି, ପନିର ଆଉ ଭେଣ୍ଡି ଗୋଟା ଭଜା ହେଇଛି। ବର୍ତ୍ତମାନ ପନିର କରୁଛି, ସବୁ ସରିଲାଣି। ଏ ଭେଣ୍ଡି ଗୋଟା ଭଜା, ଏ ପନିର ବର୍ତ୍ତମାନ ମୁଁ କରୁଛି। 2ଟା ବାଜିନି, ଆହୁରି ଅଛି ଟାଇମ୍। ତ ଆମ୍ବ ଏମିତି ସବୁ ଖାଇବୁ। ଗରମ ବହୁତ ହେଉଛି, ଦିନବେଳା ଟିକେ ଗରମ ହେଉଛି, ନହେଲେ ସନ୍ଧ୍ୟାବେଳେ ଥଣ୍ଡା ହିଁ ହେଉଛି। 2ଟା ବାଜିଲା, ରୋଷେଇ ସରିଗଲା। ଆଉ କ'ଣ ଖାଇବୁ ଆଉ ଟିକେ ପରେ ସମସ୍ତେ। ଏମିତି ସବୁ କଥା ଆଉ କ'ଣ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଘରେ ତ କେହି ନାହାନ୍ତି। ଖାଇକି ଏବେ ଆସିଲି, 3:30 ହେଲାଣି, ଜମା ବି ଖାଉନାହାନ୍ତି। ଡାକି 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 3:30 ହେଲା। କ'ଣ ଅନେଇଲେ କ'ଣ ହବ?
ମିଛ କଣ କହୁଛ?
ମିଛ। ଆଉ ଟିକେ ରେଷ୍ଟ କରିବା, ତାପରେ ପୁଣି ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବାର ଅଛି। ଏବେ 5:30 ହେଇଛି, ମୁଁ ସବୁ କାମ ସାରିଦେଲି। ଅଫିସ୍ କାମ ଟିକେ ଅଛି, କରିଦେବା, ତାପରେ ଟିକେ ମାର୍କେଟ ଯିବି। ଆଉ ଏମିତି ସବୁ ଅଛି। ଆଉ ପୁଣି ରାତିରେ ରୋଷେଇ। ତ ଜଲ୍ଦି ଜଲ୍ଦି କାମ ସାରି ପୁଣି ସନ୍ଧ୍ୟା ଦେବି, ଚା ବନେଇବି। ଯାଉଛି ମାର୍କେଟ, କ'ଣ ଆଣିବା ଦେଖାଯାଉ। ଦେଖିଲେ ତ, ଇଲେକ୍ସନରେ ଜିତିଛନ୍ତି ବୋଲି କେମିତି ପୁରା ମାନେ ପ୍ରୋସେସନ୍ କରି ଯାଉଛନ୍ତି। ଆମେ ତ ମାର୍କେଟରେ ପହଞ୍ଚିଗଲୁ, ଏବେ ପହଞ୍ଚିଗଲୁ, ପହଞ୍ଚିଗଲି ଘରେ। ଏବେ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ରୋଷେଇ ଷ୍ଟାର୍ଟ। 10ଟା ବାଜିଲାଣି, ଚିକେନ୍ ହେଉଛି, ଖାଇବୁ 11ଟା ବେଳେ। ଦେଖ କେମିତି ଅନେଇଛନ୍ତି।
10ଟା ବାଜିଲାଣି, ଚିକେନ ହଉଛି, ଖାଇବୁ। ଥମିଗଲେ, ଆଉ ଆଗକୁ ଶୁଣନ୍ତୁ।
ଆଉ କ'ଣ କହିବି, ରୋଷେଇ ତ ଚାଲିଛି। ସବୁ ଆଜି ଲେଟ୍, କେବଳ ୟାଙ୍କରି ପାଇଁ। 11ଟା ବାଜିଲାଣି, ରୋଷେଇ ସରିଲାଣି, କାହାକୁ ଭୋକ ହିଁ ହେଉନି, କେହି ଖାଉନାହାନ୍ତି। ମୁଁ ବି ବସିଛି, ଆଉ କ'ଣ କରିବା। ତ ଆଉ ଟିକେ ଗଲେ ବୋଧେ 11ଟା 15 ହେଲେ ଯାଇକି ସମସ୍ତେ ଖାଇବେ। ତ ଖାଇବୁ ସମସ୍ତେ ମିଶିକି ଏକାଥରେ। ଆଉ 12ଟା ରାତିରେ ବାହାରେ ବୁଲା ହେଉଛି। ତାପରେ ଯିବୁ ଶୋଇବୁ, ଏମିତି। ଆଉ କେହି ନାହାନ୍ତି ଗୋଟେ।